ବେହେରା ସାହିରେ ଯୋଉ ଲେଡିଜ୍ ହଷ୍ଟେଲରେ ପଶି ଗତ 5 ତାରିଖରେ ଯୋଉ ଘଟଣା ଘଟିଥିଲା, ଲେଡିଜ୍ ମାନଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଏଇ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରୁଛି। ଗିରଫ ଅଭିଯୁକ୍ତ ସୋନୁ ଆଲିଆଜ ସନିଆ ଦାସ, ପିଙ୍କୁ ଆଲିଆଜ ଶଶିକାନ୍ତ ଭୋଇ, ସଞ୍ଜୟ ବେହେରା, ଏମାନଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ଏ ନେଇ ଯେତେବେଳେ ଅଭିଯୋଗ ହେଇଥିଲା ଗତ 5 ତାରିଖ ରାତିରେ ଏକ ଜଣେ ଯୁବତୀ ଲେଡିଜ୍ ହଷ୍ଟେଲରେ ଯେତେବେଳେ କଥା ହେଉଥିଲେ, ତାଙ୍କ ବନ୍ଧୁଙ୍କ ସହିତ କଥା ହେଉଥିଲେ, ସେ ସମୟରେ ଏ ଯୁବକମାନେ, ଯୋଉ ଯୁବକମାନେ ସେଠିକାର ସ୍ଥାନୀୟ ଯୁବକମାନେ, ଭୋଇସାହିର ଯୁବକମାନେ ସେଠାରେ ବସିଥିଲେ ଏବଂ ଯୁବତୀଙ୍କୁ ଟେକା ପଥର ମାରିଥିଲେ ଏବଂ ଏନେଇ ଯେତେବେଳେ ଯୁବତୀ ବିରୋଧ କରିବା ପରେ ସେମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହଷ୍ଟେଲ ଭିତରେ ପଶି ଯୋଉ ଯୁବତୀମାନେ ହଷ୍ଟେଲରେ ଥିବା ଯୁବତୀମାନଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରିଥିଲେ। ଏନେଇ ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଥିଲା, ସେତେବେଳେ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ଏ ଘଟଣାରେ ମୋଟ 10 ଜଣଙ୍କର ସମ୍ପୃକ୍ତି ଥିବା କଥା ପୋଲିସ ଜାଣିବାକୁ ପାଇଥିଲା ଏବଂ ଯେତେବେଳେ ଚଢ଼ାଉ କରିଥିଲା, ସେଇ ଚଢ଼ାଉ ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ତବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୋଉ ଲେଡିଜ୍ ହଷ୍ଟେଲରେ ଯୁବକମାନେ ପଶିଥିଲେ ଏବଂ ମାଡ଼ ମାରିଥିଲେ, ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏଇ 3 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଯୋଉ 10 ଜଣଙ୍କୁ ରହିଲେ, ଯେ ସେ 10 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କିଛି ସମୟ ପୂର୍ବରୁ ଯୋଉ ଜୋନ୍ ଏସିପି ରହିଛନ୍ତି ସେ ପ୍ରତିକ୍ରିୟା ଦେଇଛନ୍ତି।
କରିଥିଲେ ଓ ଯେତେବେଳେ ଏମାନେ ପ୍ରତିରୋଧ କରିଥିଲେ, ତାଙ୍କ ସାଙ୍ଗମାନଙ୍କୁ ଡାକି ମହିଳାଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆମେ 3 ଜଣ ଯୁବକଙ୍କୁ ଗିରଫ କରିଛୁ, ଯେଉଁମାନେ ହେଲେ ସୋନୁ ଏଲିଆସ ସନିଆ ଦାସ, ଶଶିକାନ୍ତ ଭୋଇ ଓ ସଞ୍ଜୟ ବେହେରା। ଏ 3 ଜଣ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଓ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଘଟଣା ବିଭିନ୍ନ ସମୟରେ ତାଙ୍କର ଘରେ ଓ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଏବେ 3 ଜଣଙ୍କୁ ଗିରଫ କରାଯାଇଛି, ବାକି ଯେଉଁ 7 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ହେଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇଛି। ଯାହା ଜଣାପଡ଼ିଛି, 3 ଜଣ ଯୁବକ ଭିତରେ 2 ଜଣ ବେକାର ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି ଓ ସ୍ଥାନୀୟ ଅଞ୍ଚଳର ଯୁବକ ଏମାନେ। ତାଙ୍କ ବିରୁଦ୍ଧରେ ମହିଳାଙ୍କୁ ଦୁର୍ବ୍ୟବହାର, ମହିଳାଙ୍କୁ ଆକ୍ରମଣ କରିବାର ଦଫା ଆଉ ତାଙ୍କ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଥିବାର ଦଫାରେ ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ। ଆମେ ଘଟଣାର ତଦନ୍ତ ସମୟରେ ଜାଣିବାକୁ ପାଇଥିଲୁ, ଯିଏ ମହିଳା ଅଭିଯୋଗ କରିଛନ୍ତି ତାଙ୍କର ଗୋଟେ ହଷ୍ଟେଲ ଅଛି ସେଠି। ସେ ହଷ୍ଟେଲ ସାମ୍ନାରେ ତାଙ୍କ ବନ୍ଧୁଙ୍କ ସାଙ୍ଗେ କଥା ହେଲା ବେଳକୁ ସେ ସ୍ଥାନୀୟ 3 ଜଣ ଯୁବକ ତାଙ୍କୁ ଟେକା ମାରିଥିଲେ। ତାପରେ ଯେତେବେଳକୁ ତାଙ୍କ ବନ୍ଧୁ ଆଉ ସେ ମିଶି ତାକୁ ପ୍ରତିରୋଧ କରିଥିଲେ, ସେଇ ସ୍ଥାନୀୟ ଯୁବକ 3 ଜଣ ବାକି ତାଙ୍କର ସାଙ୍ଗମାନଙ୍କୁ ଡକେଇ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ କୌଣସି ଅଭିଯୋଗ ତାଙ୍କ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଆମ ରେକର୍ଡରେ ନାହିଁ। ଆମେ ଯାହା ଜାଣିବାକୁ ପାଇଛୁ, ସେ ଜାଗାରେ ଗୋଟେ ଲେଡିଜ୍ ହଷ୍ଟେଲ ଫଙ୍କସନ୍ କରୁଛି। ଏହା ବାଦରେ ବିଭିନ୍ନ ସମୟରେ ସେ ଜାଗାରେ ୱାର୍କିଂ ଲେଡିଜ୍ ବି ରହୁଛନ୍ତି ଆଉ ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଭିକ୍ଟିମ୍ ଅଛନ୍ତି, ସେମାନେ ଆସି ଥାନାରେ ଅଭିଯୋଗ କଲେ ସେଇ ମାମଲାକୁ ଆମେ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କୌଣସି ଜାଗାରେ ବି ଯଦି କୌଣସି ଅପରାଧ ହେଉଛି, ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ 112କୁ ସେମାନେ ଫୋନ୍ କରି ଜଣାଇଲେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାହା ବି ଅପରାଧିକ କାର୍ଯ୍ୟକଳାପ କିମ୍ବା ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି ତାଙ୍କର ଗତିବିଧି ଉପରେ ଆମେ ନଜର ରଖିପାରିବୁ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ବିଭିନ୍ନ ସମୟରେ ଦେଖାଯାଉଛି, ଯେଉଁମାନେ ବି ସ୍ଥାନୀୟ ଲୋକ ଏଇ ଘଟଣାକୁ ଦେଖୁଛନ୍ତି, ସେମାନେ ପୁଲିସକୁ ଖବର ଦେଉନାହାନ୍ତି, ଯାହାଦ୍ୱାରା ବିଭିନ୍ନ ମାମଲା ପୁଲିସ ଷ୍ଟେସନ ଯାଏଁ ଆସିପାରୁନାହିଁ।
ତେବେ ଆଗକୁ ଏଇ ଯୋଉ ତଦନ୍ତ କେଉଁ ଦିଗ ନେଉଛି, ଆଗକୁ କେଉଁମାନଙ୍କୁ ଗିରଫ କରାଯାଉଛି, ସେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।